ତ ପିଲାମାନେ, ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ। ଚତୁର୍ଥ ପଞ୍ଚମ ଟିକେ ଠିଆ ହେଲ। ସମସ୍ତେ ଜଣେ ଜଣେ ମହାପୁରୁଷଙ୍କର ନାଁ କହିବ। କହ।
ମହାତ୍ମା ଗାନ୍ଧୀ।
କୁହ, ଯାହାକୁ ଆସୁଛୁ କହ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ବୀର ସୁରେନ୍ଦ୍ର ସାଏ।
ଜବାହରଲାଲ ନେହେରୁ। ଲାଲ ବାହାଦୁର ଶାସ୍ତ୍ରୀ।
ଲାଲ
ଲାଲ ବାହାଦୁର ଶାସ୍ତ୍ରୀ। ବୀର ସୁରେନ୍ଦ୍ର ସାଏ।
ଆଉ?
ବିବେକାନନ୍ଦ।
ହଁ, ସ୍ୱାମୀ ବିବେକାନନ୍ଦ, ବାଲ ଗଙ୍ଗାଧର ତିଲକ, ଏମିତି ଅନେକ ମହାପୁରୁଷ ଅଛନ୍ତି ନାଇଁ? ତାହେଲେ ଆଜି କେତେ ତାରିଖ? ଜାନୁଆରୀ 23 ତାରିଖ। ତାହେଲେ କହିପାରିବ, ଏ ଯେଉଁ ମହାପୁରୁଷ ଗୁଡ଼ାକ ତୁମେ ଦେଖୁଛ, ଫଟୋ ଗୁଡ଼ାକ ଅଛି, ଏ ଭିତରେ କିଏ ଅଛନ୍ତି? ଆଜି କାର ଜୟନ୍ତୀ ପାଳନ କରିବା?
ସୁଭାଷ ଚନ୍ଦ୍ର
ତାଙ୍କୁ ଚିହ୍ନିଛ? ହାଁ, ଚିହ୍ନିଛ କି ନାହିଁ? କେଉଁଠି ଭେଟ ପଡ଼ିଥିଲ? ହେଁ, ଫଟୋ ଦେଖିଲେ ଚିହ୍ନି ପାରିବ ତ? ତାହେଲେ ଆଜି ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ କରିବା। ତ ପିଲାମାନେ, ତୁମେ ନିଜେ ଲେଖିଛ? ହଁ, ଠିକ୍, ଭଲ ଅକ୍ଷର ହେଉଛି ତ। ଆଉ ଚେଷ୍ଟା କରିବ, ଆଉ ସୁନ୍ଦର ଅକ୍ଷର ହେବ। ଆଚ୍ଛା ପିଲାମାନେ, କହିଲ, ଏ ଦୁଇଟା ଫଟୋ ଦେଖୁଛ? ଏଇଟା କାର ଫଟୋ କହିଲ? ସୁଭାଷ ଚନ୍ଦ୍ର ବୋଷ। ଆଉ ଏଇଟା ତୁମେ ଜାଣିପାରୁଛ? ଏଇଟା ଖାଲି ଅଛି, ଜାଣିପାରୁଛ? ଏଇଟା ତ ଖାଲି ଫଟୋ। ଆଚ୍ଛା, ଦେଖିବା ଚାଲ। ଏଇଟା କାର ଫଟୋ? ହଁ, ଆଉ ସେଇଟା ତ ଏଇ ଦୁଇ ମହାପୁରୁଷ କେବେ ଜନ୍ମଗ୍ରହଣ କରିଥିଲେ? ନାଇଁ, ତାରିଖଟା କୁହ। ଜାନୁଆରୀ 23 ତାରିଖ। ତାହେଲେ ଆଜି ତୁମେ ସମସ୍ତେ ବୋଧେ ପ୍ରିପେୟାର ହେଇକିରି ଆଇଛ ତାଙ୍କର ଉପରେ ଭାଷଣ ଦେବା ପାଇଁ। ଠିକ୍ ଅଛି, ମଞ୍ଚକୁ ଆସିବ, ତୁମେ ଭାଷଣ ଦେବ। ତମେମାନେ ଯଦି ଭଲ ଭାଷଣ ଦେବ, ସେଇଠାରୁ ଜଣାପଡ଼ିବ ତୁମର ଭାଷଣରୁ ଆପେ ବଞ୍ଚିଲେ କାହାର ନାଁ? କାହାର ନାଁ? କାହାର ନାଁ? ଆପେ ବଞ୍ଚିଲେ ବାପର ନାଁ। ତମେ ଯଦି ଭଲ ଭାଷଣ ଦେବ ତ କାହାର ନାଁ ପଡ଼ିବ? ତମର ବାପର ନାଁ ପଛେ ପଡ଼ିବ, ତମ ସ୍କୁଲର ବାପର ନାଁ ଆଗ ପଡ଼ିବ, ବୁଝିଲ? ତମର ଆଜ୍ଞାମାନଙ୍କର ନାଁ ଆଗ ପଡ଼ିବ। ପଡ଼ିବ ନା ନାହିଁ? ତ ଆମକୁ ଭାଷଣ ଦେବାର କ'ଣ ଅଛି? ତମର ଭିତରେ ଥାଇ ଆମେ ଭାଷଣ ଦେବୁ। ନମସ୍କାର, ଧନ୍ୟବାଦ। ଆମ ବଡ଼ ବଡ଼ ପିଲାମାନେ ବି ଆସିଲେ। ବସି ପଡ଼, ବସ। ଠିକ୍ ଅଛି, ତାହେଲେ ଭାଷଣ ଆରମ୍ଭ କରିବା। ଆଗ ଆମେ କ'ଣ କରିବା? ଭାଷଣ ଆଗରୁ ମହାପୁରୁଷଙ୍କର ପ୍ରତିଛବିରେ କ'ଣ କରିବା? ଠିକ୍ ଅଛି, ତାହେଲେ କେବଳ ପିଲାମାନେ ତମେ ହିଁ କର, ଆମେ ଦିଦିମାନେ ଓ ଆଜ୍ଞାମାନେ କେବଳ ଦେଖିବୁ, ହେଲା? ଠିକ୍ ଅଛି, କର।
ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ବୀର ସୁରେନ୍ଦ୍ର ସାଏ ଜୟନ୍ତୀ। ଏହି ଦିବସ ଉପଲକ୍ଷେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବୀର ସୁରେନ୍ଦ୍ର ସାଏ 1803 ମସିହା ଜାନୁଆରୀ ମାସ 23 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଧରମ ସିଂ, ତାଙ୍କ ମାତାଙ୍କ ନାମ ରେବତୀ ଦେବୀ। ସେମାନେ ଥିଲେ ଛଅ ଭାଇ। ସେମାନେ 1868, 1864 ମସିହା ଫେବୃଆରୀ ମାସ 28 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୋତେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜାନୁଆରୀ 23 ତାରିଖ। ଏହି ଦିନଟି ସାରା ଦେଶରେ ନେତାଜୀ ଭାବରେ ପାଳନ କରାଯାଇଛି। ନେତାଜୀ ହେଲେ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ସିଂହ ଗର୍ଜନରେ ସାରା ବିଶ୍ୱ ସ୍ତବ୍ଧ କରି ତୋଳିଥିଲା। ସେହି ସ୍ୱାଧୀନତା ସଂଗ୍ରାମର ପ୍ରଚଣ୍ଡ ଯୋଦ୍ଧା ସୁଭାଷ ଚନ୍ଦ୍ର ବୋଷ ଆମର ପ୍ରିୟ ନେତାଜୀ। 1897 ମସିହା ଜାନୁଆରୀ 23 ତାରିଖରେ କଟକ ପଡ଼ିଆ ବଜାରରେ ଜନ୍ମ ନେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ପିତା ଥିଲେ ଜାନକୀନାଥ, ଯିଏକି ଜଣେ ସ୍ୱନାମଧନ୍ୟ ଓକିଲ। ମା ଥିଲେ ପ୍ରଭାବତୀ ଦେବୀ। କଟକ ସ୍ଥିତ ରେଭେନ୍ସା କଲେଜିଏଟରୁ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ କଲିକତାରେ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ କଲେ। ଏହାପରେ ICS ପରୀକ୍ଷା ଦେଇ ଦେଶରେ ଚତୁର୍ଥ ସ୍ଥାନ ଅଧିକାର କଲେ। ବାଲ୍ୟକାଳରୁ ସଂସ୍କୃତି, ପରମ୍ପରା, ଭାଇଚାରା ଆଉ ଓଡ଼ିଆ ଶିକ୍ଷକ ବେଣୀ ମାଧବ ଦାଦାଙ୍କର ପ୍ରଭାବ ବିଶେଷ ଭାବେ ପରିଲକ୍ଷିତ ହେଲା ନେତାଜୀଙ୍କର ଜୀବନରେ। ଇଂଲଣ୍ଡରୁ ଫେରି ଆସିବା ପରେ ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଗାଁ ଗାଁ ବୁଲି ଆନ୍ଦୋଳନରେ ଯୋଗ ଦେବା ଲାଗି ପ୍ରବର୍ତ୍ତାଇବାକୁ ଲାଗିଲେ। ସମ୍ବାଦପତ୍ର ଫରୱାର୍ଡର ସମ୍ପାଦନା ଦାୟିତ୍ୱ ସେ ନେଇଥିଲେ। ତାଙ୍କର ଜ୍ୱାଳାମୟୀ ଅଗ୍ନି ବର୍ଷା ଭାଷଣରେ ସାରା ବିଶ୍ୱ ଚମକି ଉଠିଲା। ସେହି ମହାନ ବୀରଙ୍କ ପାଦପଦ୍ମରେ ଆଜି ମୋର ପ୍ରଣାମ ଅର୍ପଣ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ଆଜି ଆମ ବିଦ୍ୟାଳୟରେ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ ପାଳିତ ହେଉଛି। ଏହି ଅବସରରେ ମୁଁ କିଛି କହିବାରୁ ନିଜକୁ ଧନ୍ୟ ମନେ କରୁଛି। ଯାହା କଥାରେ ମେଘାସନରେ ମେଘ ଗର୍ଜୁଥିଲା, ମହାନଦୀରେ ରକ୍ତର ଢେଉ ଉଠୁଥିଲା, ନିଆଁ ଗିଲା ଚର୍ଚିଲ ହାତରୁ ଅଧାଜଳା ସିଗାର ଖସି ପଡ଼ୁଥିଲା, ୱାଭେଲର ରକ୍ତଚାପ ବଢ଼ିଯାଉଥିଲେ। ସମଗ୍ର ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କଲେ। ତାପରେ କଲିକତାର ପ୍ରେସିଡେନ୍ସି କଲେଜରେ ପାଠ ପଢ଼ା BA pass ପରେ ICS ଦେଇ ସୁଭାଷ ଚତୁର୍ଥ ସ୍ଥାନ ଅଧିକାର କଲେ। ପିଲାଦିନର ସାଙ୍ଗ ଥିଲେ ମହାନଦୀର ପାଣି, ମହାନଦୀର ବାଲି, ଓଡ଼ିଆ ବଜାରର ହିନ୍ଦୁ ମୁସଲମାନ ସାଙ୍ଗ। ପ୍ରଧାନ ଶିକ୍ଷକ ବେଣୀମାଧବ ଦାସ ଥିଲେ ସୁଭାଷ ବୋଷଙ୍କ ଦିଗ୍ଦର୍ଶକ। ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଛି।
ସାମାନ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇମାନେ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହେଇଛୁ, ସେ ବିଷୟରେ ତମେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1857 ଭାରତର ମାଟିରେ ମୁଣ୍ଡ ଟେକିଲେ ସିପାହୀ ବିଦ୍ରୋହ। ଇଂରେଜ ଆସିବାର ଠିକ୍ 100 ବର୍ଷ ସିପାହୀ ଅଣ ସିପାହୀ ସମସ୍ତେ ମାତିଗଲେ ଇଂରେଜ ବିରୁଦ୍ଧରେ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ପୂଜ୍ୟ ଅତିଥିଗଣ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ବୀର ସୁରେନ୍ଦ୍ର ସାଏ ଜୟନ୍ତୀ। ଏହି ଶୁଭ ଅବସରରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1887 ଭାରତର ମାଟିର ମୁଣ୍ଡ ଟେକିଲା ସିପାହୀ ବିଦ୍ରୋହ। ଇଂରେଜ ଆସିବାର ଠିକ୍ 100 ବର୍ଷ। ସିପାହୀ ଆଣ ସିପାହୀ ସମସ୍ତେ ମାତିଗଲେ ଇଂରେଜ ବିରୁଦ୍ଧରେ। ଭାରତ ମାଟିର ଦାଦାଗିରି ଦେଖାଇବେ ଇଂରେଜ। କଲିକତା, ମିରଟ, ଦିଲ୍ଲୀ, ରୋହିଲ୍ଲାଖଣ୍ଡ, ଆଗ୍ରା, ଝାନ୍ସୀ, ଜଗଦୀଶପୁର ସମସ୍ତେ ଓଡ଼ିଶା, ସମ୍ବଲପୁର ମଧ୍ୟ ନିଆଁରେ ଜଳିଲା। ସମ୍ବଲପୁର ବୀର ହୀରାଖଣ୍ଡ ଛତ୍ରପତି ସୁରେନ୍ଦ୍ର ସାଏ ଓରଫ ସୁରେନ୍ଦ୍ର ସାଏ ଓରଫ ସୁରେନ୍ଦ୍ର ସାଏ ଇଂରେଜଙ୍କ।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
Good morning, respected my teacher and my dear friends. Greeting to all of you. Good morning, respected my teacher and dear friends. Greeting to all of you on this day. I, Bastav Mahakur from class 5, would like to share my opinions with you about today as a Peers Day. Netaji Subhash Chandra Bose. Netaji Subhash Chandra Bose was a great freedom fighter who patriotism made him a hero in India.
ସଭାପତି ମହୋଦୟ, ଏଠା ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ ମାସ 23 ତାରିଖ। ଆଜି କଟକର ଓଡ଼ିଆ।